ନବୀନଙ୍କୁ କେବେ ବି ଛାଡ଼ିବେନି ପାଣ୍ଡିଆନ, ପାଣ୍ଡିଆନଙ୍କୁ ବି ଛାଡ଼ିପାରିବେନି ନବୀନ।
ଇଏ ତ ପାଣ୍ଡିଆନ ଛାଡୁନି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନକୁ ଛାଡୁନି।
ବିଜେପି ବିଧାୟକ ଦେଲେ ବିସ୍ଫୋରକ ବୟାନ।
ସିଏ ଆମର ପାର୍ଟିର ଟଙ୍କାଟାକୁ ହଡ଼ପ କରିକି ନେଇଯିବ। ଏ ଯୋଉ ଟଙ୍କା, ଏ ନବୀନ ପଟ୍ଟନାୟକର ଟଙ୍କା ନାହିଁ, ଏ ପାଣ୍ଡିଆନର ଟଙ୍କା ନୁହଁ।
ପରସ୍ପରକୁ କାହିଁକି ଛାଡ଼ିବେନି କହିଦେଲେ କାରଣ।
ପାଣ୍ଡିଆନ କେବେ ହେଲେ କାହାକୁ ସେ ଛାଡ଼ିବାକୁ ଦଉନି, ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଦଉନି। କାଳେ କିଏ ତାର କ୍ଲୋଜ ହେଇଯିବ, ଏ ଫଣ୍ଡଟା କାଳେ କିଏ ନେଇଯିବ।
ରାଜ୍ୟ ରାଜନୀତିରେ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଥମିବା ତ ଦୂରର କଥା, ବରଂ ବଢ଼ିବାରେ ଲାଗିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ଯେତେ ହେଉଛି, ଉଭୟଙ୍କ ମଧ୍ୟରେ ଘନିଷ୍ଠତା ସେତେ ବଢ଼ୁଛି, ଯାହାକୁ ନେଇ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେପଟେ କିନ୍ତୁ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ ଜଳ ଜଳ ଦିଶୁଛି। ବିଜେଡିର ବରିଷ୍ଠ ନେତାମାନେ ଜଣକ ପରେ ଜଣେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ସହ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ବୁଲେଇ ବଙ୍କେଇ ଟାର୍ଗେଟ କରିବାରେ ଲାଗିଛନ୍ତି। ଦେବାଶିଷ ସାମନ୍ତରାୟଙ୍କଠାରୁ ଆରମ୍ଭ କରି ରାଜା ସ୍ୱାଇଁ, ବଦ୍ରି ପାତ୍ର ଓ ଅଶୋକ ପଣ୍ଡାଙ୍କ ଭଳି ନେତା ସାଙ୍ଗଠନିକ ପରିଚାଳନାକୁ ନେଇ ଅସନ୍ତୋଷ ଜାହିର କରିବାକୁ ପଛାଇ ନାହାନ୍ତି। ହେଲେ ଏସବୁ ଭିତରେ ନବୀନ ଓ ପାଣ୍ଡିଆନଙ୍କ ସମ୍ପର୍କକୁ ନେଇ ସାଂଘାତିକ ଖୁଲାସା କରିଛନ୍ତି ଶାସକ ଦଳର ବିଧାୟକ ସରୋଜ ପାଢ଼ୀ। ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଆସିକା ବିଧାୟକ। ବିଜେଡିର ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନଙ୍କର ନଜର ରହିଛି, ସେଥିପାଇଁ ସେ ନବୀନଙ୍କ ପାଖକୁ ଆଉ କାହାକୁ ଛାଡୁନାହାନ୍ତି ବୋଲି କହିଛନ୍ତି ସରୋଜ।
ଗୋଟେ ବାହାର ଲୋକ ଆସିବ, ଚାକିରି କରିବ ଓଡ଼ିଶାରେ, ଗୋଟେ ଦଳର ସଭ୍ୟ ହବ, ସିଏ ଆମର ପାର୍ଟିର ଟଙ୍କାଟାକୁ ହଡ଼ପ କରିକି ନେଇଯିବ। ଏ ଯୋଉ ଟଙ୍କା, ଏ ନବୀନ ପଟ୍ଟନାୟକର ଟଙ୍କା ନାହିଁ, ଏ ପାଣ୍ଡିଆନର ଟଙ୍କା ନୁହଁ। ଏ ଦି ଜଣଙ୍କର ଅଧିକାର ନାହିଁ ସେ ଟଙ୍କା ଉପରେ। ଏ ଟଙ୍କା ଉପରେ ଅଧିକାର ଅଛି ବିଜୁ ଜନତା ଦଳର ଯୋଉ ହଜାର ହଜାର କର୍ମୀ ଅଛନ୍ତି, ସେମାନଙ୍କର ଅଧିକାର ଅଛି, ଓଡ଼ିଶାର ଲୋକଙ୍କର ଅଧିକାର ଅଛି। ଇଏ ହେଲା ପାର୍ଟି ଫଣ୍ଡ। ସେଥିପାଇଁ ପାଣ୍ଡିଆନ କେବେ ହେଲେ କାହାକୁ ସେ ଛାଡ଼ିବାକୁ ଦଉନି, ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଦଉନି। କାଳେ କିଏ ତାର କ୍ଲୋଜ ହେଇଯିବ, ଏ ଫଣ୍ଡଟା କାଳେ କିଏ ନେଇଯିବ।
ଖାଲି ସେତିକି ନୁହେଁ, ନବୀନ ମଧ୍ୟ କାହିଁକି ପାଣ୍ଡିଆନଙ୍କୁ ଛାଡ଼ିପାରିବେନି ସେ କଥାକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ନେତା ସରୋଜ ପାଢ଼ୀ। ସେ କହିଛନ୍ତି, କଳା ଟଙ୍କା ପାଇଁ ଏସବୁ ଖେଳ ଚାଲିଛି। ସରୋଜଙ୍କ କହିବା ଅନୁସାରେ ପାଣ୍ଡିଆନ "I am down, not out" ବୋଲି କହି ବିଜେଡିର ବରିଷ୍ଠ ନେତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ନବୀନ ପଟ୍ଟନାୟକଙ୍କର ବୟସ ନାହିଁ, ତେଣୁ ଟଙ୍କା ଉପରେ ନଜର ରଖି ପାଣ୍ଡିଆନ କାହାକୁ ବି ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି। ଯେଉଁମାନଙ୍କ ପରିଶ୍ରମରେ ନବୀନ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେହି ନେତାମାନଙ୍କୁ ପାଣ୍ଡିଆନ ଏବେ ଦୁର୍ବ୍ୟବହାର କରୁଛନ୍ତି। ଏହା ସାରା ଓଡ଼ିଆ ଜାତି ପ୍ରତି ଅପମାନ ବୋଲି କହି ପାଣ୍ଡିଆନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଇଏ ତ ପାଣ୍ଡିଆନ ଛାଡୁନି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନକୁ ଛାଡୁନି। ଇଏ ଛାଡ଼ି ପାରିବନି ମଧ୍ୟ। ଆଜି ମୁଁ ଖୋଲା କରି କହୁଛି। କଣ ଏ ଯୋଉ ହ୍ୱାଇଟ୍ ମନି ଛାଡ଼ିଦେଲେ ବ୍ଲାକ୍ ମନି, ଏ ଯୋଉ ଏତେ ବର୍ଷର ଶାସନ ନବୀନ ପଟ୍ଟନାୟକର, ଏ ପାଣ୍ଡିଆନ ଯୋଉ ଦୁର୍ନୀତି, କାଲି ମୁଁ ଫେସବୁକରେ ଦେଖୁଥିଲି, ବିଭିନ୍ନ ସାମ୍ବାଦିକ କାଲି ଯୋଉଭଳି ଭାବରେ ଫେସବୁକରେ ସବୁ ଛାଡ଼ିଛନ୍ତି, ପ୍ରକୃତ ତଥ୍ୟ ଛାଡ଼ିଛନ୍ତି ଓଡ଼ିଶାର, ଯୋଉଭଳି ଭାବରେ ଏମାନେ ଦୁର୍ନୀତି କରିକିରି ଓଡ଼ିଶାଟାକୁ ଲୁଟ୍ କରିକିରି ଯୋଉ ଟଙ୍କା ନେଇଛନ୍ତି, ସେ ଟଙ୍କା ଗଲା କୁଆଡ଼େ?
ତେବେ ବିଜେଡିରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କର ଆନୁଷ୍ଠାନିକ ପ୍ରବେଶ ନେଇ ପ୍ରସ୍ତୁତି ଚାଲିଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଦଳର ବରିଷ୍ଠ ନେତାମାନେ ଅସନ୍ତୋଷ ଝାଡ଼ିବା ତାଙ୍କ ପାଇଁ ଏକ ଅଶୁଭ ସଂକେତ ନିଶ୍ଚୟ। ତା ସାଙ୍ଗକୁ ଶାସକ ଦଳ ପଟୁ ମଧ୍ୟ ବରିଷ୍ଠ ବିଜେଡି ନେତାଙ୍କ ପ୍ରତି ସମର୍ଥନ ବଢ଼ିବା ପାଣ୍ଡିଆନ ଗୋଷ୍ଠୀ ପାଇଁ ଅଡୁଆ କରିବନି ତ? Bureau report, Argus digital.